ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣଙ୍କ ସହିତ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବାକୁ ଯାଉଛି। ଆପଣମାନେ ସମସ୍ତେ ଶୁଣିଥିବେ, ଜାଣିଥିବେ ଯେ କିଛି ଦିନ ତଳେ ବିଶିଷ୍ଟ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଦେଲେ ଏବଂ ଆମମାନଙ୍କର ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିଲା, ଗୋଟେ ପ୍ରଶ୍ନ ଆସିଲା ଯେ ଏତେ ସକ୍ସେସଫୁଲ ବଲିଉଡ ଆକ୍ଟର ଯିଏକି ସଫଳତାର ଶିଖରକୁ ପହଞ୍ଚି ଯାଇଥିଲେ, ସେ କାହିଁକି ଆତ୍ମହତ୍ୟା କଲେ? ଏବଂ ପରେ ଯାହା ଶୁଣିବାକୁ ମିଳୁଛି ଯେ ସେ ମାନସିକ ଅବସାଦ ରୋଗରେ ପୀଡ଼ିତ ଥିଲେ। ତେବେ ଆଜି ଆମେ କଥା ହେବାକୁ ଯିବା ମାନସିକ ସ୍ୱାସ୍ଥ୍ୟ କ'ଣ, ମେଣ୍ଟାଲ ହେଲ୍ଥ କ'ଣ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶରେ 135 କୋଟି ଜନସଂଖ୍ୟା ମଧ୍ୟରୁ 8 କୋଟି 50 ଲକ୍ଷ ଜନସଂଖ୍ୟା ବା ଜନସାଧାରଣ ମାନସିକ ଅବସାଦ ବ୍ୟାଧି ବା ମେଣ୍ଟାଲ ହେଲ୍ଥ ଯୋଗୁଁ ପୀଡ଼ିତ ହୋଇଥାନ୍ତି। କିନ୍ତୁ ଏ ବିଷୟରେ କେହି ଖୋଲାଖୋଲି କଥା ହୁଅନ୍ତିନି। ସମସ୍ତେ ଭାବନ୍ତି ବୋଧହୁଏ ମେଣ୍ଟାଲ ହେଲ୍ଥ ବା ମାନସିକ ଅବସାଦ ଗୋଟେ ପାଗଳାମି ବା ଯଦି କେହି ଟ୍ରିଟମେଣ୍ଟ ହେବାକୁ ଯିବେ ତାହେଲେ ତାକୁ ପାଗଳ ବୋଲି ଆଖ୍ୟା ଦିଆଯିବ। ଆପଣମାନେ କେବେ ଭାବିଛନ୍ତି ଯେ ଆମେ ଯେଭଳି ଭାବରେ ନିଜର ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ସଚେତନ ଥାଉ, ଏକ୍ସରସାଇଜ କରିଥାଉ, ବ୍ୟାୟାମ କରିଥାଉ, ହେଲେ ଆମର ମେଣ୍ଟାଲ ହେଲ୍ଥ, ଆମ ମୁଣ୍ଡ ଭିତରେ କ'ଣ ଚାଲୁଛି ବା କାହା ମୁଣ୍ଡ ଭିତରେ କ'ଣ ଚାଲୁଛି ସେଇ ବିଷୟରେ ଆମେ କେବେ ବି ଚିନ୍ତା କରୁନୁ। ଆମକୁ ଯଦି ଜ୍ୱର, ଥଣ୍ଡା ବା ପେଟ କାଟିଲା ତାହେଲେ ଆମେ ଡକ୍ଟରଙ୍କ ପାଖକୁ ଯାଉ, ମେଡ଼ିସିନ ଖାଉ। କିନ୍ତୁ ଯଦି କେହି ଗୁମସୁମ ରହୁଛି, କେହି ଦୁଃଖୀ ରହୁଛି ବା ମାସ ମାସ ଧରି କାହା ସହିତ କଥା ହେଉନି, ଆମେ ତାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ଭାବରେ ନେଇଯାଉ। ଆମେ ଭାବୁ ଯେ ସେ ବୋଧେ ତାର ମନ ଦୁଃଖ ଅଛି, କିଛି ଦିନ ପରେ ସେ ଠିକ୍ ହେଇଯିବ। କିନ୍ତୁ ନା, ଯଦି ଜଣେ ବ୍ୟକ୍ତି, ସେ ଯେ କେହି ବି ହଉନା କାହିଁକି, ନିଜର ମନର କଥା କାହାକୁ କହିପାରୁନାହିଁ, ମନ ଦୁଃଖ ରହୁଛି ବା ସେ ଠିକ୍ ଭାବରେ ତାର ମନ କଥାକୁ ପରିପ୍ରକାଶ କରିପାରୁନାହିଁ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ମେଣ୍ଟାଲ ହେଲ୍ଥରେ କିଛି ପ୍ରୋବ୍ଲେମ୍ ଅଛି। ଏଠାରେ ବୁଝିବାକୁ ହବ ଯେ ମେଣ୍ଟାଲ ହେଲ୍ଥ କେବଳ ମୁଣ୍ଡ ସହିତ ସମ୍ପର୍କିତ ନୁହେଁ, ଶରୀର ସହିତ ମାଇଣ୍ଡର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି। କଥାରେ ଅଛି ଯେ ଲୁଣ ଖାଏ ହାଣ୍ଡି ଏବଂ ଚିନ୍ତା ଖାଏ ଗଣ୍ଡି। ଯଦି ଆମେ ମାନସିକ ବିଷାଦର ଶିକାର ହେବା ତାହେଲେ ନିଶ୍ଚିତ ଭାବରେ ତାହା ଆମ ଶରୀର ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇବ। ତେବେ ଆଜି ସମୟ ଆସିଛି ଆମେ ଖୋଲାଖୋଲି ଭାବରେ ଏ ବିଷୟରେ ଆଲୋଚନା କରିବାର। କେବଳ ସୁଶାନ୍ତ ସିଂ ରାଜପୁତ ନୁହେଁ, ତାଙ୍କ ପୂର୍ବରୁ ମଧ୍ୟ ଅନେକ ଖ୍ୟାତନାମା କଳାକାର, ବହୁତ ବଡ଼ ବଡ଼ ଲୋକମାନେ ମାନସିକ ଅବସାଦର ଶିକାର ହେଇଛନ୍ତି। ତାର ଆପଣ ଉଦାହରଣ ସ୍ୱରୂପ କହିପାରେ ଯେ ଦୀପିକା ପାଦୁକୋନ, ଶାହରୁଖ ଖାନ, ଜିମ୍ କ୍ୟାରି, ଲେଡି ଗାଗା, ହନି ସିଂ, ଏଭଳି ଅନେକ ଜଣ ବହୁତ ବଡ଼ ବଡ଼ କଳାକାର ଯେଉଁମାନେ ବାହାର ଦୁନିଆରେ ବହୁତ ସେମାନେ ଜୀବନ୍ତ ଦେଖାଯାଆନ୍ତି, ସେମାନେ ମଧ୍ୟ ମାନସିକ ବିଷାଦର ଶିକାର ହେଇଛନ୍ତି। କିନ୍ତୁ ଆମେ କିଭଳି ଭାବରେ ଏ ମାନସିକ ବିଷାଦରୁ ଆମେ ରକ୍ଷା ପାଇପାରିବା ବା ଆମେ ଏହାର ଚିକିତ୍ସା କରିପାରିବା? ପ୍ରଥମ କଥା ହେଲା ଆମକୁ ଏ ବିଷୟରେ କଥା ହେବାକୁ ପଡ଼ିବ। ଆମକୁ ଏ ବିଷୟରେ ଖୋଲାଖୋଲି ଭାବରେ ଆମର ପରିବାର ବର୍ଗଙ୍କ ସହିତ, ଆମର ବନ୍ଧୁ ପରିଜନଙ୍କ ସହିତ, ଯେଉଁମାନଙ୍କୁ ଆମେ ଭଲ ପାଉଛୁ ସେମାନଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ଯଦି ଆମେ ସେୟାର ନ କରିବା, କଥା ନ ହେବା, ତାହେଲେ କେବେ ବି ଏହାର ସମାଧାନ ବାହାରି ପାରିବ ନାହିଁ। ମୁଁ ଆପଣଙ୍କୁ ଦୁଇ ତିନିଟି ଜିନିଷ ବିଷୟରେ କହିବାକୁ ଚାହିଁବି ଯେ କିଭଳି ଭାବରେ ଆମେ ଏ ମାନସିକ ଅବସାଦକୁ ବା ମେଣ୍ଟାଲ ହେଲ୍ଥକୁ ଆମେ ସୁଦୃଢ଼ କରିପାରିବା। ପ୍ରଥମ କଥା ହେଲା ଆମେ ୟାକୁ ଲୁଚିବାନି, ଆମେ ୟାକୁ ଲୁଚେଇବାନି, ଆମେ ୟାକୁ ମୁକାବିଲା କରିବା, ଆମେ ୟାକୁ ସାହସର ସହିତ ମୁକାବିଲା କରିବା। ଗୋଟେ ଛୋଟ କଥାଟେ କହିବାକୁ ଚାହିଁବି। ବହୁତ ଦିନ ତଳେ ଜଣେ ସନ୍ନ୍ୟାସୀ, ଜଣେ ମଙ୍କ, ସେ ହିମାଳୟରେ ଏକ ବିରାଟ ବଡ଼ ମନ୍ଦିରକୁ ବୁଲିବାକୁ ବାହାରିଲେ। ଯେତେବେଳେ ସେ ମନ୍ଦିରର ଦ୍ୱାରଦେଶ ପାଖରେ ପହଞ୍ଚିଲେ, ସେ ଦେଖିଲେ ଗୋଟେ ବିରାଟ ବଡ଼ କୁକୁର ଗୋଟେ ଚେନ୍ରେ ବନ୍ଧା ହେଇଛି ଏବଂ ବିକଟାଳ ଭାବରେ ସେ ତାଙ୍କୁ ଅନଉଛି। ସେ ମନ୍ଦିରର ଯେ ପରିଚାରକ ତାଙ୍କୁ ପଚାରିଲେ, କୁକୁର କଣ କାମୁଡ଼ି ଦେବନି? ସେ ପରିଚାରକ ଜଣକ ତାଙ୍କୁ କହିଲେ ଯେ ନାଇଁ ଆଜ୍ଞା, ସେ କୁକୁରଟି ଶକ୍ତ ଶିକୁଳିରେ ବନ୍ଧା ହେଇଛି, ଚେନ୍ରେ ବନ୍ଧା ହେଇଛି, ସେ ଆପଣଙ୍କୁ କାମୁଡ଼ି ପାରିବନି। ହେଲେ ଯେତେବେଳେ ସେ ସନ୍ନ୍ୟାସୀ ଜଣକ ମନ୍ଦିରକୁ ଯାଇକି ବୁଲିଲେ, ଭିତରେ ଦେଖିଲେ, ଯେତେବେଳେ ସେ ମନ୍ଦିର ବୁଲୁଥାନ୍ତୁ ସବୁବେଳେ ତାଙ୍କ ମୁଣ୍ଡ ଭିତରେ ସେ କୁକୁରର ଚେହେରାଟି ସାମ୍ନାକୁ ଆସୁଥାଏ। ଏବଂ ହଠାତ୍ ସେ ପଛକୁ ବୁଲି ଅନେଇକି ଦେଖିଲା ବେଳକୁ ସେ କୁକୁରଟି ତା ଶିକୁଳି ଛିଡ଼େଇକି ତାଙ୍କ ଆଡ଼କୁ କାମୁଡ଼ିବା ପାଇଁ ଦୌଡ଼ି ଦୌଡ଼ି ଆସୁଛି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ସେ ସନ୍ନ୍ୟାସୀ ଜଣକ ଦୌଡ଼ିଲେନି, ସେ ହଠାତ୍ ବୁଲି ପଡ଼ି ସେ କୁକୁର ଆଡ଼କୁ ଦୌଡ଼ିବାକୁ ଲାଗିଲେ ବା ସେ କୁକୁର ଆଡ଼କୁ ସେ ତାକୁ ଆଟାକ୍ କଲା ଭଳି, ତାକୁ ଆକ୍ରମଣ କଲା ଭଳି ଦୌଡ଼ିବାକୁ ଲାଗିଲେ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ସେ କୁକୁରଟି ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା ଏବଂ ସିଏ ପଛକୁ ବୁଲି ଦୌଡ଼ିବାକୁ ଲାଗିଲା। ଏ ଗପଟିର ଅର୍ଥ ହେଲା, ଯଦି ଆମେ ଆମ ଭୟକୁ ସାହସର ସହିତ ମୁକାବିଲା କରିବା, ଆମେ ଆମର ମାନସିକ ଅବସାଦକୁ ଲୁଚେଇବାନି ବା ଡରିବାନି, ଆମେ ତାର ମୁକାବିଲା କରିବା, ତାକୁ ଆମେ ଆଲୋଚନା କରିବା, ତାକୁ ଆମେ ତାର କିଭଳି ଭାବରେ ସମାଧାନ କରିପାରିବା ସେ ଦିଗରେ ଚିନ୍ତା କରିବା। ଏବଂ ଦ୍ୱିତୀୟ କଥାଟି ହେଲା ଆକ୍ସେପ୍ଟ କରିବା ବା ଗ୍ରହଣ କରିବା। ଆମେ ଯେମିତି ସେମିତି ଆମକୁ ନିଜକୁ ଗ୍ରହଣ କରିବାକୁ ଉଚିତ। ଆମ ଶରୀର ଯେମିତି ଭାବରେ ଭଗବାନ ଦେଇଛନ୍ତି, ବା ଆମର ମନ ବା ଆମର ସୋସାଇଟି ବା ଆମର ପରିବାର, ଯାହା ବି ଆମ ଜୀବନରେ ଆସୁଛି, ଯଦି ଆମେ ତାକୁ ସହୃଦୟତାର ସହିତ ଗ୍ରହଣ କରିପାରିବା, ତାହେଲେ ମଧ୍ୟ ଆମ ମନରୁ ଏକ ବିରାଟ ବଡ଼ ବୋଝ ଓହ୍ଲେଇଯିବ। ଯଦି ଆପଣ ଫୁଟବଲ ଖେଳିବାକୁ ଯାଉଛନ୍ତି ଏବଂ ଫୁଟବଲର ନିୟମ ବିଷୟରେ ଆପଣଙ୍କୁ ଜଣା ନାହିଁ ଏବଂ ଫୁଟବଲକୁ ଆପଣ ହାତରେ ମାରିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ତାହା ଫାଉଲ୍ ହେବ। ମୋର କହିବାର ଅର୍ଥ ହେଲା, ଯେଉଁ ପରିବେଶରେ ଆପଣ ଅଛନ୍ତି ସେ ପରିବେଶର ନିୟମ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ପରିବେଶ ସହିତ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ବେଳେବେଳେ ଏମିତି ହୁଏ ଯେ ଆମେ ଭାବୁ ଯେ ସିଏ ଆମକୁ ସେୟା କହିଦେଲା, ସିଏ ଆମକୁ ସେୟା କହିଦେଲା, ବା ତାକୁ ମୁଁ ଭଲ ପାଇନି, ତାକୁ ମୁଁ ପସନ୍ଦ କରେନି। ଯଦି ଆମ ମନ ଭିତରେ ଏତେ ଗୋଟେ ବ୍ୟାରିୟର ବା ଏତେ ଗୋଟେ ବନ୍ଧନ ଆମେ ରଖିବା, ତାହେଲେ ମଧ୍ୟ ଆମେ ମନକୁ ଆମେ ନିଜେ କଷ୍ଟ ଦେଉଛେ। ମୁଁ କହୁନି ଯେ ଆପଣ ବୁଲି ବୁଲି ସମସ୍ତଙ୍କୁ କୁହନ୍ତୁ ଯେ ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ, କିନ୍ତୁ ଆପଣ ହୃଦୟରୁ ସେମାନଙ୍କୁ କ୍ଷମା କରିଦେଇପାରନ୍ତି। ବା ଯଦି ଆପଣଙ୍କ ପ୍ରତି କେହି ଖରାପ କରିଥାଏ, ତାହେଲେ ଆପଣ ତାକୁ ହୃଦୟରୁ କ୍ଷମା କରିଦେଇପାରନ୍ତି। ଏବଂ ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଆମେ ସମସ୍ତେ ଟିକେ ନଇଁବା ଶିଖିବା ଉଚିତ। କାରଣ ଆପଣ ଦେଖିଥିବେ, ଯେତେବେଳେ କଞ୍ଚା ଡାଳ ଥାଏ, ସେ କଞ୍ଚା ଡାଳଟି ନଇଁଥାଏ, ହେଲେ ଶୁଖିଲା ଡାଳ କେବେ ନଏନି, ଶୁଖିଲା ଡାଳଟି ଭାଙ୍ଗିଯାଏ। ଯଦି ଆମେ ଟିକେ ଆଡ଼ଜଷ୍ଟ କରିବା ଶିଖିବା, ଟିକେ ନଇଁବା ଶିଖିବା, ତାହେଲେ ହୁଏତ ଆମ ଜୀବନଟି ଟିକେ ସରଳ ହେଇଯାଇପାରିବ। ଏବଂ ଶେଷରେ ଆପଣଙ୍କୁ ମୁଁ କହିବାକୁ ଚାହେଁ ଯେ ଚାଲନ୍ତୁ ଏଇ ମୁହୂର୍ତ୍ତକୁ ବଞ୍ଚିବା ଶିଖିବା, ଲିଭ୍ ଇନ୍ the moment. ଏହାର ଅର୍ଥ ହେଲା ଆମମାନଙ୍କ ମଧ୍ୟରୁ ଅଧିକାଂଶ ଆଇଦର ଅତୀତରେ ବଞ୍ଚିଥାନ୍ତି, ନହେଲେ ସେମାନେ ଅନାଗତ ଭବିଷ୍ୟତ ବା ଅନିଶ୍ଚିତ ଭବିଷ୍ୟତକୁ ଚିନ୍ତା କରି କରି ବଞ୍ଚିଥାନ୍ତି। ବର୍ତ୍ତମାନ ମୁହୂର୍ତ୍ତରେ ଯେଉଁ ସମୟରେ ଆପଣ ମୋ କଥାଟି ଶୁଣୁଛନ୍ତି, ଏଇ ମୁହୂର୍ତ୍ତଟି କେବେ ଫେରିବନି, ଏଇ ମୁମେଣ୍ଟଟି କେବେ ଫେରିବନି। କିନ୍ତୁ ଆମମାନଙ୍କ ମଧ୍ୟରୁ ଅଧିକାଂଶ ସମୟ ଆମେ ଚିନ୍ତା କରି କରି କଟେଇ ଦେଉ ଯେ ଅତୀତରେ କ'ଣ ହେଇଥିଲା, ଅତୀତରେ ସେ ମୋତେ ସେୟା କହିଥିଲା, ଅତୀତରେ ମୋ ପାଇଁ ସେୟା ହେଇଥିଲା, ଅତୀତରେ ମୁଁ ଏହା କରିପାରିଲିନି, ଭବିଷ୍ୟତରେ ମୁଁ କ'ଣ କରିବି, ଭବିଷ୍ୟତରେ ଏହା ହେଇପାରେ, ସେୟା ହେଇପାରେ। ଏହା ଭାବି ଭାବି ଆମେ ବର୍ତ୍ତମାନର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ବର୍ତ୍ତମାନ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଯେଉଁ ମୁହୂର୍ତ୍ତରେ ଆମେ ବଞ୍ଚୁଛୁ, ଏଇ ମୂଲ୍ୟବାନ ମୁହୂର୍ତ୍ତଟିକୁ ଆମେ ହରାଇ ବସୁ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଏଇ ମୁହୂର୍ତ୍ତରେ ବଞ୍ଚିବା ଶିଖିବା, ଲିଭ୍ ଇନ୍ the moment, ବା ଏଇ ମୁହୂର୍ତ୍ତରେ ଆମେ ଜିଇଁବା ଶିଖିବା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଅନୁରୋଧ, ଚାଲନ୍ତୁ ଆମେ ସମସ୍ତେ ମାନସିକ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବା, ମେଣ୍ଟାଲ ହେଲ୍ଥ ବିଷୟରେ ସଚେତନ ହେବା ଏବଂ ଦେଖିବା ଆମ ଆଖପାଖରେ କେହି ସେମିତି ପୀଡ଼ିତ ନାହାନ୍ତି ତ, ଆମେ ନିଜେ ସେଥିରେ ପୀଡ଼ିତ ନାହୁଁ ତ, ଏବଂ ଖୋଲାଖୋଲି ଭାବରେ ଏ ବିଷୟରେ କଥା ହେବା ଆରମ୍ଭ କରିବା। ଏବଂ ଯେଉଁ କଥା ଗୁଡ଼ିକ ଆପଣଙ୍କୁ କହିଲି ସେଇ ବିଷୟରେ ଟିକେ ଚିନ୍ତା କରନ୍ତୁ। ଭୟକୁ ମୁକାବିଲା କରିବା, ଆକ୍ସେପ୍ଟ କରିବା ବା ଗ୍ରହଣ କରିବା ଏବଂ ଏଇ ମୁହୂର୍ତ୍ତରେ ବଞ୍ଚିବା ଶିଖିବା। ଏବଂ ଶେଷରେ ଆଶା କେବେ ଛାଡ଼ିବେନି, କାରଣ ଶେଷରେ ଆଉଥରେ କହିବାକୁ ଚାହେଁ, ଉମ୍ମିଦ ପେ ଦୁନିଆ କାୟମ ହେ, ତେଣୁ ଆଶା କେବେ ବି ଛାଡ଼ିବାନି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।